ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ମାଛ ମୁଣ୍ଡ ଆଉ ଲାଞ୍ଜ ପକାଇକି ଗୋଟେ ବଢ଼ିଆ ତରକାରୀ କରିବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଯେଉଁ ରେସିପିଟା ଆଜି ମୁଁ ନେଇକି ଆସିଛି, ୟାର ନାଁ ହେଉଛି ମଷ୍ଟାର୍ଡ଼ ଫିସ୍, କିମ୍ବା ୟାକୁ ଆମେ ଓଡ଼ିଆରେ କହିପାରିବା ମାଛ ବେସର, ଯେଉଁଟାକି ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ବନେଇବା ଆମେ। ତ ଏଇଥିପାଇଁ ଆମକୁ ଦରକାର 1 କିଲୋ ମାଛ। ଏଇଟା ମୁଁ ରୋହି ମାଛ ନେଇଛି। ତା ସାଙ୍ଗରେ 2ଟା ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇକି ତାକୁ ବଏଲ୍ କରିନେଇଛି। ଆଉ ତା ସାଙ୍ଗରେ ଆମେ ଯେଉଁ ମସଲା, ଯେଉଁ ପେଷ୍ଟ ଗୋଟେ ବନେଇବା, ସେଇଥିପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଆଉ ବଘାରିବା ପାଇଁ ଆମକୁ ଦରକାର ଫୁଟଣ, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ତା ସାଙ୍ଗରେ ଟେଷ୍ଟ ଅନୁସାରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ନେବା, ଆଉ ଗୋଟେ ପିସ୍ ଆମ୍ବୁଲ ନେବା, ଆଉ କିଛି ଧନିଆ ପତ୍ର। ତା ସାଙ୍ଗରେ ସୋରିଷ ତେଲ ଆମେ ନେବା 100 ଗ୍ରାମ। ତ ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି, ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମାଛଟାକୁ ଭଲ ଭାବରେ ଧୋଇ ନେବା। ତାପରେ ସେଥିରେ ଲୁଣ ଆଉ ହଳଦୀ ଦେଇକି ନର୍ମାଲି ଘରେ ଆମେ ଯେମିତି ମ୍ୟାରିନେଟ୍ କରିବା ପାଇଁ ରଖିଦେଉ, ସେମିତି ରଖିଦେବା। ତ ୟାକୁ ମୁଁ ପୁରା ଭଲ ଭାବରେ ଏବେ ମିକ୍ସ କରିଦେବି। ପ୍ରତିଟା ପିସ୍ ଆମେ ଭଲ ଭାବରେ ଧରିକି ତାକୁ ଭଲ ଭାବରେ ମିକ୍ସ କରିବା, ତାକି ସବୁ ପିସ୍ରେ ଆମର ଲୁଣ ଆଉ ହଳଦୀ ଭଲ ଭାବରେ ମିଶିଯିବ। ତ ଏମିତି ମିଶାଇଲା ପରେ ଆମେ ୟାକୁ ଗୋଟେ କଭର୍ ଦେଇକି ୟାକୁ ଘୋଡ଼େଇ ଦେବା ଆଉ ୟାକୁ ପୁରା ଘଣ୍ଟାଟେ ଆମେ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ବେଶୀ ସମୟ ନାହିଁ, ତାହେଲେ ଅଧଘଣ୍ଟା ଛାଡ଼ିଲେ ବି ହେବ। ତ ଆମେ ଘଣ୍ଟାଟେ ପୁରା ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ଏମିତି ମୁଁ ଭଲ ଭାବରେ ଦେଖନ୍ତୁ, ଗୋଟେ ଗୋଟେ ପିସ୍କୁ ଭଲ ଭାବରେ ଧରିକି ପୁରା ମିଶାଉଛି, ତାକି ଆମର ଯେଉଁ ଲୁଣ ଆଉ ହଳଦୀଟା ଭଲ ଭାବରେ ମାଛ ସହିତ ପୁରା ମିଶିଯିବ। ଏବେ ମାଛରେ ମୁଁ ପୁରା ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେଲିଣି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇକି ଏଇଟାକୁ ଘଣ୍ଟାଟେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ତ ଏବେ ଘଣ୍ଟାଟେ ହେଇଗଲାଣି, ୟାର ମ୍ୟାରିନେସନ୍ ହେଇଯାଇଛି। ୟାକୁ ଆମେ ଏବେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏବେ ଗୋଟେ କଢ଼େଇ ଗରମ କଲି, ସେଇଥିରେ ସୋରିଷ ତେଲ ନେଇଯାଉଛି। ତାପରେ ସୋରିଷ ତେଲଟାକୁ ଆମେ ଟିକେ ଗରମ ହେବାକୁ ଦେବା। ତେଲଟା ଯେମିତି ଗରମ ହେଇଯିବ, ଆମେ ମାଛଟାକୁ ଗୋଟେ ଗୋଟେ ପିସ୍ କରିକି ଭାଜି ନେବା ଭଲ ଭାବରେ। ଏମିତି ଗୋଟେ ଗୋଟେ ପିସ୍ କରିକି ପକାଇବା ଆଉ ଏବେ ମାଛ ସବୁକୁ ଭାଜି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛଟା ପକାଇଲା ପରେ ଏବେ ଗୋଟେ ସାଇଡ଼୍ ଟିକେ ହେଇ ଆସିଲାଣି। ତାପରେ ଏଇଟାକୁ ଟିକେ ଓଲଟେଇ ଦେବା ଆଉ ଆରପଟ ସାଇଡ଼୍ଟା ବି ଭାଜି ନେବା। ଆଉ ଏପଟ ସେପଟ କରିକି ଆମେ ମାଛଟାକୁ ଭଲ ଭାବରେ ଭାଜିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମାଛଟାକୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କଲା ପରେ ଏଇଠି ଦେଖନ୍ତୁ, ମାଛର କଲର୍ଟା କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ଆମର ଯେଉଁ ବାକି ସବୁ ମାଛ ଅଛି, ସେଇଟାକୁ ବି ଆମେ ଫ୍ରାଏ କରିନେବା। ତ ଏବେ ମାଛ ମୁଣ୍ଡଟାକୁ ମୁଁ ପକାଇ ଦେଇଛି। ମୁଣ୍ଡ, ଲାଞ୍ଜ ଏବେ ସବୁ ଭାଜି ନେବା ଆଉ ଭାଜିକି ଆମେ ଆମର ତରକାରୀଟା ବନେଇବା। କିନ୍ତୁ ମୁଣ୍ଡଟା ଯେତେବେଳେ ପକାଇବେ, ମନେ ରଖନ୍ତୁ, ମୁଣ୍ଡଟା ପକାଇଲା ପରେ ତା ଉପରେ ଗୋଟେ କଭର୍ ଦେଇଦେବେ। ସବୁ ମାଛକୁ ପକାଇଦେବେ, ତା ଉପରେ କଢ଼େଇ ଉପରେ ଗୋଟେ କଭର୍ ଦେଇଦେବେ, ତାକି ଯେଉଁ ମୁଣ୍ଡର ଯେଉଁ ତେଲଟା ଯେଉଁ ବାହାରିକି ଯେଉଁ ଛିଟକେ ଦେହରେ ପଡ଼େ, ସେଇଟା ପଡ଼ିବନି ଆଉ ବହୁତ ଇଜିଲି ମୁଣ୍ଡଟା ଭାଜି ବି ହେଇଯିବ। ତ ଏମିତି ଧୀରେ ଧୀରେ ମୁଁ ତା'ର କଭର୍ଟା ବାହାର କରିକି ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜି ନେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ମାଛ ମୁଣ୍ଡଟା ଭାଜି ହେବା ପାଇଁ ଟିକେ ସମୟ ଲାଗିଥାଏ, ତ ସେଇଥିପାଇଁ ଟିକେ ଟାଇମ୍ ଦେବେ ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ। ଆଉ ଯେତେବେଳେ ବି ମୁଣ୍ଡ ଭାଜୁଥିବେ, ଟିକେ କେୟାରଫୁଲି ମୁଣ୍ଡଟାକୁ ଭାଜିବେ, ତାକି ଆପଣଙ୍କ ଦେହରେ ତେଲ ଛିଟକା ନ ପଡ଼ିବ। ଆଉ ଏବେ ଦେଖିପାରୁଥିବେ, ପୁରା ମାଛ ପୁରା କେତେ ବଢ଼ିଆ ଭାବରେ ମୁଣ୍ଡଟା ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ବି ବାହାର କରିନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମର ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ମଷ୍ଟାର୍ଡ଼ ପେଷ୍ଟଟା ବନେଇ ନେବା। ତ ମଷ୍ଟାର୍ଡ଼ ପେଷ୍ଟ ପାଇଁ ମୁଁ ଏଇଠି ସବୁ ଜିନିଷ ନେଇଯାଇଛି। ଏଇଟାକୁ ଏବେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ମଷ୍ଟାର୍ଡ଼ ପେଷ୍ଟ ରେଡ଼ି ହେଇଯାଇଛି, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି କଢ଼େଇରେ ଯେଉଁ ତେଲ ଗରମ ହେଇଥିଲା, ସେଇ ତେଲରେ ମୁଁ 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ସବୁ ପକାଇଦେବି। ତାପରେ ଆମେ ଏଇଥିରେ ଯେଉଁ ରସୁଣ କାଟିକି ରଖିଥିଲେ, ସେ ରସୁଣକୁ ପକାଇଦେବା। ଆଉ ରସୁଣଟା ଆମେ ପୁରା ଭଲ ଭାବରେ ଟିକେ ଫ୍ରାଏ କରିବା, ଯେମିତିକି ରସୁଣର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ। ତ ଏବେ ରସୁଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଇଥିରେ ଯେଉଁ ଫୁଟଣ ରଖିଥିଲେ, ଫୁଟଣଟାକୁ ପକାଇଦେବା ଆଉ ଫୁଟଣଟା ଫୁଟିଯିବ। ତାପରେ ଆମେ ଯେଉଁ ମଷ୍ଟାର୍ଡ଼ ପେଷ୍ଟ କରିକି ରଖିଥିଲେ, ତାକୁ ପକାଇଦେବା। ଆଉ ତାପରେ ମୁଁ ଏଇଥିରେ ଆରାଉଣ୍ଡ 2 ଗ୍ଲାସ୍ ପାଣି ଦେଇଛି। ଆଉ ଆପଣ ଆପଣଙ୍କର ଗ୍ରେଭି ଅନୁସାରେ ଆପଣ କମ୍ ବେଶୀ ପାଣି କରିପାରିବେ। ପାଣି ଦେଇ ସାରିଲା ପରେ ତାପରେ ଆମେ ଏଇଥିରେ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ତା ସାଙ୍ଗରେ ଆମେ ଯେଉଁ ଲଙ୍କା ଗୁଣ୍ଡ ନେଇଥିଲେ, ଲଙ୍କା ଗୁଣ୍ଡକୁ ପକାଇଦେବା। ଆଉ ଏଇଟାକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଏବେ ମୁଁ ଏଇଟାକୁ ଟିକେ ମିକ୍ସ କରିନେଲି। ତାପରେ ୟା ଉପରେ ଗୋଟେ କଭର୍ ଘୋଡ଼େଇକି ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଯେଉଁ ପାଣିଟା ଫୁଟିଗଲାଣି, ଏବେ ଆମେ ଯେଉଁ ଭାଜିକି ରଖିଥିଲେ ସବୁ ମାଛକୁ ଏଇଥିରେ ପକାଇଦେବା। ତ ମୁଣ୍ଡଟାକୁ ଆମେ ପ୍ରଥମେ ପକାଇବା, କାହିଁକିନା ମୁଣ୍ଡଟାକୁ ଟିକେ କୁକ୍ ହେବା ପାଇଁ ଟାଇମ୍ ଦରକାର ଆଉ ତାକୁ ଟିକେ ସ୍ପେସ୍ ବି ଦରକାର। ତ ଏଇଠି ମୁଣ୍ଡଟା ଆଗ ପକାଇଦେଲି, ତାପରେ ମାଛ ବି ପକାଇ ଦେଇଛି। ଏବେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ଆଳୁକୁ ଏଥିରେ ପକାଇଦେବା। ଏବେ ଆମେ ଏଇଟାକୁ ଟିକିଏ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବା ମାନେ ସବୁଟାକୁ ଟିକେ ଡିପ୍ କରିନେବା ଯେଉଁ ଆମର ବେସର ଝୋଳ ଭିତରେ, ତାକି ଏଇଟା ଭଲ ଭାବରେ ଡିପ୍ ହେଇକି ରହିଲେ ଯେଉଁ ଫୁଟିବ, ତାର ଯେଉଁ ସବୁ ଫ୍ଲେଭରଟା ଆମର ଯେଉଁ ମାଛ ଆଉ ଆଳୁ ଭିତରେ ଭଲ ଭାବରେ ଭେଦିକି ରହିବ ଆଉ ବହୁତ ହି ଭଲ ବି ଲାଗିବ। ତ ତାପରେ ମୁଁ ଏଇଠି ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ଧନିଆ ପତ୍ର ଆମେ ପରେ ବି ପକାଇବା, ଏବେ ଟିକେ ପକାଇଲେ ତାର ବାସ୍ନାଟା ବହୁତ ହି ଭଲ ଆସିବ। ତ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କଲା ପରେ ୟା ଉପରେ ଗୋଟେ କଭର୍ ଦେଇକି ଏଇଟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ହେଇଯାଇଛି, ୟାର କଭର୍ ମୁଁ ବାହାର କରିନେଇଛି। ଏବେ ଆମେ ଏଇଥିରେ ଗୋଟେ ଆମ୍ବୁଲ ଯେଉଁ ପିସ୍ ରଖିଥିଲେ, ସେ ଆମ୍ବୁଲ ପିସ୍ଟାକୁ ପକାଇଦେବା। ଆଉ ଏଇଟାକୁ ଟିକେ ଏମିତି ଦେଖନ୍ତୁ, ଏମିତି ଡିପ୍ ଡିପ୍ କଲା ଭଳିଆ ନା ତାକୁ ଟିକେ ଭଲ ଭାବରେ ମିଶାଇଦେବା ଆମ୍ବୁଲଟାକୁ, ତାକି ଭଲ ଭାବରେ ଡିପ୍ ହେଇକି ରହିବ ତା ଭିତରେ। ଏବେ ପୁଣି ୟା ଉପରେ ଗୋଟେ କଭର୍ ଦେଇକି ଏଟାକୁ ଆଉ 5 ମିନିଟ୍ ଆମେ ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ। ତ ଏବେ 5 ମିନିଟ୍ ହେଇଯାଇଛି, ୟାର କଭରଟାକୁ ମୁଁ ବାହାର କରିନେଉଛି। ଆଉ ଏବେ ଏଇଥିରେ ଆମେ ଧନିଆ ପତ୍ର ପକାଇଦେବା ଟିକେ। ଏବେ ଆମର ତରକାରୀଟା ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା ଆଉ ଏଇଟାକୁ ଗରମା ଗରମ ସର୍ଭ କରିବା। ତ କେତେ ସହଜ ଆଉ କେତେ ସିମ୍ପଲରେ ମୁଁ ବନେଇଲି, ଆପଣମାନେ ଦେଖିଲେ ତ। ବହୁତ ହି ଇଜି ରେସିପି। ଆପଣ ଡେଫିନେଟଲି ଏ ରେସିପିଟାକୁ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ବହୁତ ହି ସହଜ, ବହୁତ ହି କମ୍ ସମୟରେ ଆପଣ ବନେଇ ପାରିବେ ଆଉ ବହୁତ ହି ୟମି ରେସିପିଟେ ଆପଣ ଖାଇପାରିବେ। ତ ଏଇଥିରେ ମୁଁ ଟମାଟୋ ଜମା ବି ପକେଇନି। ଆପଣ ଯଦି ଚାହିଁବେ ଟମାଟୋ ପକେଇ ପାରିବେ, କିନ୍ତୁ ଆମ୍ବୁଲରେ ବେଶୀ ଟେଷ୍ଟ ଲାଗିଥାଏ। ପୁରା ଦେଶୀ ପ୍ରଣାଳୀରେ ବନେଇଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।